ଦୀର୍ଘ ଦିନର ଅନ୍ତ ଘଟିଲା। ମାଓ ପ୍ରଭାବିତ ଉପାନ୍ତ ଅଞ୍ଚଳ ଅନକାଡେଲିରେ ଘରୋଇ ନେଟୱାର୍କ ଏୟାରଟେଲ୍ ସେବା ଆରମ୍ଭ ହୋଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ଦ୍ୱାରା ଆଜି ଏହି ନେଟୱାର୍କ ଉଦ୍ଘାଟନ କରାଯାଇଛି। ଏହି ଶୁଭାରମ୍ଭରେ ପୋଲିସ ପ୍ରଶାସନ, ରାଜନେତା, ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ କର୍ମଚାରୀ ଏବଂ ଅଞ୍ଚଳବାସୀ ଯୋଗଦାନ କରିଥିଲେ। ଅନକାଡେଲି ଗ୍ରାମବାସୀ ଆନ୍ଧ୍ର ନେଟୱାର୍କ ଉପରେ ନିର୍ଭର କରି ଆସୁଥିଲେ। ଏମିତିକି ନେଟୱାର୍କ ସେବା ପାଇବା ପାଇଁ 5 କିଲୋମିଟର ଆନ୍ଧ୍ର ସୀମାନ୍ତ ପାହାଡ଼କୁ ଗଲେ ନେଟୱାର୍କ ସେବା ମିଳୁଥିଲା। ଏହି ଖବର ସବୁବେଳେ ପ୍ରମୁଖ ଖବର ସାଜିଥିଲା ବିଭିନ୍ନ ଗଣମାଧ୍ୟମରେ। ହେଲେ ଆଜି ଏହାର ଶୁଭାରମ୍ଭ ହେବା ଦ୍ୱାରା ଶିକ୍ଷା, ବ୍ୟାଙ୍କ, ମେଡିକାଲ, ମାଛକୁଣ୍ଡ ପ୍ରକଳ୍ପ କାର୍ଯ୍ୟାଳୟଗୁଡ଼ିକ ଇଣ୍ଟରନେଟ୍ ସେବା ପାଇପାରିବେ। କନ୍ଥାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।